ଗଣତନ୍ତ୍ରର ମହାପର୍ବରେ ଆଳି 2 ନମ୍ବର ଜୋନରେ ବିଜେଡିର ବାଜିମାତ। ଯିଏ ଲୋକମାନଙ୍କର ସେବା କରିଛି, ସିଏ ଲୋକପ୍ରିୟ, କର୍ମଫଳ ପାଇବାକୁ ହକ୍। ଆଳି ନିର୍ବାଚନ ମଣ୍ଡଳୀରେ ଭୀଷ୍ମ ମହାନ୍ତି ଥିଲେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ। ଆଉ ପ୍ରତିଦ୍ୱନ୍ଦ୍ୱୀ ପ୍ରାର୍ଥୀଙ୍କ ଠାରୁ 8088 ଭୋଟରେ ପିନ୍ଧିଛନ୍ତି ବିଜୟର ମୁକୁଟ। 2 ନମ୍ବର ଜୋନରେ ବାଜିମାତ କରିଛି ବିଜେଡି। ଜନାବେଶକୁ ସ୍ୱାଗତ କରିଛନ୍ତି। ଏହି ଐତିହାସିକ ବିଜୟୀ ପାଇଁ ଧନ୍ୟବାଦ ଜଣାଇଛନ୍ତି 2 ନମ୍ବର ଜୋନର ଭୋଟରମାନଙ୍କୁ। ସଭିଙ୍କ ସ୍ନେହ, ଶ୍ରଦ୍ଧା, ଭଲ ପାଇବା ସ୍ମରଣୀୟ ହୋଇ ରହିବ। ଆଳିରୁ ଅଭୟ କୁମାର ସୁତାରଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ବରଗଡ଼ ଜିଲ୍ଲାର ଅତାବିରା ବ୍ଲକରେ ଆଜି ଜୋନ୍ 2 ନମ୍ବରର ମତଗଣନା ହୋଇଥିଲା। ଏଥିରେ ବିଜେଡିର ରଣଜିତ ସାହୁ 8957 ଭୋଟ ପାଇଥିଲେ। ବିଜେଡି ଦଳର ରଣଜିତ ସାହୁ 3958 ଖଣ୍ଡ ଅଧିକ ଭୋଟ ପାଇ ତାଙ୍କ ନିକଟତମ ପ୍ରତିଦ୍ୱନ୍ଦ୍ୱୀ ବିଜେପିର ପୁଷ୍ପକ ଗାଇଗରିଆଙ୍କୁ ପଛରେ ପକାଇ ବିଜୟୀ ହୋଇଛନ୍ତି। ଅତାବିରାରୁ ଦୀପକ ବ୍ରହ୍ମଭଟ୍ଟଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।